ସ୍ୱାମୀଙ୍କ ପରକୀୟା ପ୍ରୀତି ହେଲା କାଳ, ଆଖି ବୁଜିଛନ୍ତି ଯୁବ ସାମ୍ବାଦିକା। ମୃତ୍ୟୁ ପୂର୍ବରୁ ନିଜର ସୋସିଆଲ ମିଡିଆରେ ଏକ ଭିଡିଓ କରି ନିଜ ମୃତ୍ୟୁର କାରଣ ଏବଂ ନିଜ ଜୀବନରେ ଘଟିଥିବା ସମସ୍ୟା ବିଷୟରେ ସେ କହିଥିଲେ ନିଜ ପରିବାରକୁ, ଏବଂ ଏହାପରେ ଏଭଳି କିଛି ଏକ ଚରମ ପଦକ୍ଷେପ ନେଇଥିବା କଥା ସାମ୍ନାକୁ ଆସିଛି। ତେବେ ଯୁବ ସାମ୍ବାଦିକାଙ୍କ ନାଁ ହେଉଛି ମଧୁସ୍ମିତା ପରିଡ଼ା। 4 ମାସ ପୂର୍ବରୁ ହିଁ ସେ ବିବାହ କରିଥିଲେ। ଲିଙ୍ଗରାଜ ଷ୍ଟେସନ ନିକଟ କେଦାରପଲ୍ଲୀ ବସ୍ତି ପାର୍ଶ୍ୱ ଟ୍ରେନ୍ ଟ୍ରାକ୍ରୁ ମିଳିଛି ତାଙ୍କର ମୃତଦେହ। ମୃତ୍ୟୁ ପୂର୍ବର ଭିଡିଓରେ ସେ ସ୍ପଷ୍ଟ ଭାବରେ ନିଜ ସ୍ୱାମୀଙ୍କ ନାଁ ହିଁ ନେଉଛନ୍ତି ଏବଂ ସ୍ୱାମୀଙ୍କ ଦ୍ୱାରା କିଭଳି ପ୍ରତାରିତ ହୋଇଛନ୍ତି ଏକଥା କହିଛନ୍ତି। ତେବେ ମୃତ୍ୟୁ ପୂର୍ବର ଭିଡିଓ ଆପଣଙ୍କ ପାଇଁ ସାମାଜିକ ଗଣମାଧ୍ୟମରେ ଥିବା କିଛି ଗାଇଡଲାଇନ୍ସ ପାଇଁ ଦେଖାଇବା ସମ୍ଭବପର ନୁହେଁ। ତେବେ ଭିଡିଓରେ ସେ ନିଜ ପରିବାର ବର୍ଗଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି, ନିଜ ସାଙ୍ଗମାନଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ଏଭଳି ଚରମ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେବେ ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।